ଖଣ୍ଡପଡ଼ା ରାମଚନ୍ଦ୍ର ବିଦ୍ୟାଳୟ ପ୍ଳାଟିନମ ଜୁବଲିର ଶେଷ ଦିବସରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତି ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ପୂର୍ବତନ ଉପବାଚସ୍ପତି ବିଭୂତି ଭୂଷଣ ମର୍ଦ୍ଦରାଜ, ସମ୍ମାନିତ ଅତିଥି ଡକ୍ଟର ପ୍ରସନ୍ନ ଶତପଥୀ ଉପସ୍ଥିତ ଥିଲେ। ସ୍ୱାଗତ ଭାଷଣ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ସାହୁ ରଖିଥିଲେ। ଜୁବଲି ବିଶେଷାଙ୍କ ସୁଧା ରାଜ୍ୟପାଳଙ୍କ ହାତରେ ଉନ୍ମୋଚନ ହୋଇଥିଲା। ବିଭୂତି ଭୂଷଣ ମର୍ଦ୍ଦରାଜଙ୍କ ଦ୍ୱାରା ଲିଖିତ ପୁସ୍ତକ ଖଣ୍ଡପଡ଼ା ଇତିହାସ ରାଜ୍ୟପାଳଙ୍କୁ ସ୍ୱହସ୍ତରେ ପ୍ରଦାନ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଛୋଟ ପରଦାର ନଟିଆଙ୍କ କମେଡି ପିଲାମାନଙ୍କୁ ବହୁତ ଆନନ୍ଦ ଦେଇଥିଲା। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମାନେ ଖୁସି ଦେବା ପାଇଁ ତମେ ତ ସବୁବେଳେ ଖୁସି କରିବା ସବୁ ଜାଗାରେ, କିନ୍ତୁ ଯୋଉ କଥାଟା କହିଲି, ଯଦି ସେଇଗୁଡ଼ା କାମ ଲଗେଇବ, ତମେ ବହୁତ ଆଗକୁ ଯିବ। ହଁ ନା ନାଇଁ? ମତେ ଖୁସି ଲାଗିଲା ଛୁଆମାନଙ୍କ ସାଙ୍ଗରେ ଏତେ ସମୟ ବିତେଇବା ପାଇଁ। ଆଉ ପ୍ଲସ୍ ଆମର ଏଇ ସ୍କୁଲର କଥା, ସ୍କୁଲରେ ମନ ଦେଇ ପାଠ ପଢିବା, ସାର୍ଙ୍କ କଥା ଶୁଣିବା।